ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ନୂଆ ମଦ ନୀତି ପରେ ଚୋରା ମଦ ବେପାରୀଙ୍କ ଚିନ୍ତା ବଢ଼ିଲା। କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଛଡ଼ା ଅନ୍ୟ ସ୍ଥାନରେ ଚୋରା ମଦ ବିକ୍ରି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଚିନ୍ତାରେ ଏବେ ଚୋରା ମଦ ମାଫିଆ। ଚରମ୍ପାଠାରୁ ବାଇପାସ୍ ବାଟ ଦେଇ ଜଣେ ବ୍ୟକ୍ତି ଆସ୍କା ଫଟି ଚୋରାରେ ନେଇ ଯାଉଥିବା ବେଳେ ଭଦ୍ରକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଧରାପଡ଼ିଛି। ତା ପାଖରୁ ଚାରି ପେଟି ଆସ୍କା ଫଟି ପ୍ୟାକେଟ୍ ଜବତ ହୋଇଥିବା ବେଳେ ମୋଟରସାଇକେଲ ସହିତ ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ଜାଣିନଥିଲି, ଜାମଦିହାରୁ ନେଇକି ଆସିଥିଲୁ ଆଉ ହଲିଡେ ବାଇପାସରେ।
ରାତି 10ଟା ବେଳକୁ ଦୋକାନ ଫୋକାନ ବନ୍ଦ ହେଇଯାଉଛି।
ଆଜ୍ଞା।
ରାତି 3ଟା 4ଟା ପର୍ଯ୍ୟନ୍ତ କୋଉଠୁ ମାଲ ଆଣିଲ? ମାଲ କାହା ପାଖରୁ ଧରା ପଡ଼ିଲା?
ସେ ଗୋଟେ ଲୋକ ଆଣି ମୋତେ କହିଲା।
କୋଉ ଲୋକ? ତାଙ୍କ ନାଁ କୁହ।
ନାଁଟା ତ ଜାଣିନାହିଁ ଆଜ୍ଞା।
ଆପଣ ମାଲ କାହା ପାଖରୁ ଆଣିଛନ୍ତି, ତା ନାଁ ଜାଣିନାହାନ୍ତି?
ନାଇଁ, ସେ ନୂଆ ଯାଇଥିଲେ ଫାର୍ଷ୍ଟ ଟାଇମ୍।
ତା ନାଁ ଜାଣିନାହାନ୍ତି, ତା ଫୋନ୍ ନମ୍ବର ନାହିଁ, କିଛି ନାହିଁ, ଆପଣ ମାଲ ତାଙ୍କ ପାଖରୁ ରଖିଲେ?
ମୋବାଇଲ ମୋର ହଜିଯାଇଛି।
ଆଉ ସେ ମାଲ କେମିତି ଆଣିକି ଦେଲେ ରାତି 3ଟା ବେଳେ?
ସେଇଠି ଥିଲେ, ମୋତେ ଦେଲେ, ମୁଁ ନେଇକି ଆସିଥିଲି ହଲିଡେ ପାଖରେ।
ନା, ଏଇଟା ଏକ ନମ୍ବର ମଦ ନା ଦୁଇ ନମ୍ବର ମଦ? ଚୋରା ମଦ?
ଦୋକାନ ମୋର ଆଜ୍ଞା।
କୋଉ ଦୋକାନ? ଦୋକାନ ନାଁ କୁହ।
ଦୋକାନ ନାଁ ମୁଁ ଜାଣିନି ଆଜ୍ଞା।
ଆଉ ତମେ କିଛି ଜାଣିନ, ତମେ କେମିତି ମାଲ କେମିତି ଉଠେଇଲ ତମେ?
ମାଲ କୋଉଠୁ ଉଠେଇଲ?
କିଏ ଇନଫର୍ମେସନ ଦେଲା ତମେ ଜାଣିନ?
ଜାଣିନି ଆଜ୍ଞା।
ତେବେ ଭଦ୍ରକରେ ଚୋରା ମଦ ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଏହା କିପରି ଓ କାହା ଇଙ୍ଗିତରେ ଚାଲିଛି କାରବାର? ଭଦ୍ରକରୁ ଶେଖ ଫୈଜାନ କାଦରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।